ଆରମ୍ଭ ହୋଇଛି ଖରିଫ ଧାନ ସଂଗ୍ରହ। ଟୋକନ ବ୍ୟବସ୍ଥା ମାଧ୍ୟମରେ ଚାଷୀଙ୍କଠାରୁ ସରକାର ସିଧାସଳଖ ଧାନ କିଣୁଛନ୍ତି। ହେଲେ ୟାରି ଭିତରେ ଘାରିଛି ଛତିଶଗଡ଼ ଧାନ ଟେନସନ। ପଡ଼ୋଶୀ ରାଜ୍ୟର ଧାନ ଓଡ଼ିଶାରେ ବିକ୍ରି ଆଶଙ୍କା କରି 8 ଜିଲ୍ଲାର ଜିଲ୍ଲାପାଳଙ୍କୁ ସଜାଗ କରାଇଛି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ। ବେନିୟମ ଧାନ ବିକ୍ରିକୁ ରୋକିବା ପାଇଁ ପଦକ୍ଷେପ ନେବାକୁ ଚିଠି ଲେଖି ଜିଲ୍ଲାପାଳମାନଙ୍କୁ ଆଲର୍ଟ କରାଯାଇଛି। ସେପଟେ ସରକାରଙ୍କ ଚିଠି ପରେ ବିରୋଧୀ ପାଲଟା ଆକ୍ଷେପ କରିଛନ୍ତି କି ଓଡ଼ିଶା ଚାଷୀ ପଡ଼ୋଶୀ ରାଜ୍ୟକୁ ଯାଇ ଧାନ ବିକୁଛନ୍ତି, ଦୋଷ ଘୋଡ଼ାଇବାକୁ ଏତେ ସବୁ ନାଟକ।
ସାବଧାନ ଅସାଧୁ ବ୍ୟବସାୟୀ, ବେନିୟମ ଭାବେ କିଣି ହେବନି ଧାନ, କଡ଼ା ନଜର ରଖିବେ ଜିଲ୍ଲାପାଳ। ଖରିଫ ଋତୁରେ ଧାନ ସଂଗ୍ରହ ଆରମ୍ଭ ହୋଇଥିବା ବେଳେ ପଡ଼ୋଶୀ ରାଜ୍ୟର ଅସାଧୁ ବ୍ୟବସାୟୀଙ୍କୁ ନେଇ ଏବେ ଟେନସନ୍। ଏମାନଙ୍କ ଉପରେ ନଜର ରଖିବା ପାଇଁ ଖାଦ୍ୟ ଯୋଗାଣ ବିଭାଗ ସୀମା ଜଗିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛି। ବିଶେଷ କରି ପଡ଼ୋଶୀ ଛତିଶଗଡ଼ର ଧାନ ବେନିୟମ ଭାବେ ଯେମିତି ନ ଆସେ ସେ ନେଇ ଦୃଷ୍ଟି ଦେବାକୁ ଚିଠି ଲେଖିଛି ଯୋଗାଣ ବିଭାଗ। ସୀମାବର୍ତ୍ତୀ ଜିଲ୍ଲା ବରଗଡ଼, ସମ୍ବଲପୁର, ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା, ଝାରସୁଗୁଡ଼ା, ସୁନ୍ଦରଗଡ଼ ଓ ନବରଙ୍ଗପୁର ଜିଲ୍ଲାପାଳଙ୍କୁ ସଜାଗ କରାଯାଇଛି। 4 ଦିନ ତଳୁ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଧାନ କିଣା ଆରମ୍ଭ ହୋଇଥିବା ବେଳେ ପଡ଼ୋଶୀ ଛତିଶଗଡ଼ରୁ ଧାନ ଆସିବାର ଆଶଙ୍କା ରହିଛି। ଧାନ ବେପାରୀ ସେଠାରୁ ଧାନ କିଣି ରାଜ୍ୟର ଏମ୍ଏସ୍ପି ଦରରେ ବିକ୍ରି କରିପାରନ୍ତି। ତେଣୁ ଏହାକୁ ରୋକିବା ପାଇଁ ଜିଲ୍ଲା ଓ ସବଡିଭିଜନ ସ୍ତରରେ ସ୍କ୍ୱାଡ୍ ଗଠନ କରିବାକୁ ଯୋଗାଣ ବିଭାଗ ଦେଇଛି ନିର୍ଦ୍ଦେଶ। ଏହି ସ୍କ୍ୱାଡ୍ ନିୟମିତ ଯାଞ୍ଚ କରିବ। ଏପରିକି ଅସାଧୁ ବେପାରୀ ଓ ମିଲରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଚିଠିରେ ଉଲ୍ଲେଖ ରହିଛି। ତେବେ ଆସନ୍ତୁ ଶୁଣିବା ଧାନ ସଂଗ୍ରହ ନେଇ କ'ଣ କହୁଛନ୍ତି ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ।
ଯେଉଁମାନଙ୍କର ଧାନ ରେଡି ହେଇଛି ତାଙ୍କୁ କୁହାଯାଇଛି ସେମାନେ ଟୋକନ ପାଇଁ ଆପ୍ଲାଏ କରିବେ। We have given 71 lakhs metric ton, ଯାହା ଇତିହାସରେ କେବେ ହେଇନଥିଲା, 50 ଟକୁ ନଥିଲା, 70ରେ ଆମେ ପହଞ୍ଚେଇଛୁ। ତାପରେ ମଧ୍ୟ ଯଦି ଧାନ ରହିବ ରେଜିଷ୍ଟର ଚାଷୀମାନଙ୍କର, ଆମେ ତାକୁ କିଣିବୁ, but giving a level playing ground to everybody, small and marginal farmers.
ତେବେ ଅସାଧୁ ବ୍ୟବସାୟୀଙ୍କୁ ଆକଟ କରିବା ପାଇଁ ସରକାରଙ୍କ ନିଷ୍ପତ୍ତିକୁ ହାସ୍ୟାସ୍ପଦ କହିଛନ୍ତି ବିରୋଧୀ। ବିଜେପି କହିଛି ଛତିଶଗଡ଼ରୁ ଧାନ ଓଡ଼ିଶା ଆସେନି, ବରଂ ଓଡ଼ିଶା ଚାଷୀ ଛତିଶଗଡ଼ରେ ଧାନ ବିକ୍ରି କରନ୍ତି। ସରକାର ଧାର୍ଯ୍ୟ ଲକ୍ଷ୍ୟ ପୂରଣ କରିପାରୁନାହାନ୍ତି, କେବଳ ମିଲର ମାଲିକଙ୍କୁ ସୁହାଇବା ଭଳି କାମ କରୁଛନ୍ତି। ସେହିପରି କଂଗ୍ରେସ କହିଛି କି ଧାର୍ଯ୍ୟ ଅର୍ଥଠୁ କମ୍ ଦାମରେ ଧାନ କିଣାଯାଉଥିବାରୁ ଚାଷୀ ଛତିଶଗଡ଼ ମୁହାଁ ହେଉଛି। ଦୋଷ ଦୁର୍ବଳତା ଲୁଚାଇବାକୁ ଯାଇ ସରକାର ଏଭଳି ନିଷ୍ପତ୍ତି ନେଉଛନ୍ତି। ହେଲେ ଶାସକ ବିଜେଡିର କହିବା କଥା, ଛତିଶଗଡ଼ ଧାନ ଓଡ଼ିଶାକୁ ଆସୁଥିବା ନଜିର ରହିଥିବାରୁ ଏପରି ନିଷ୍ପତ୍ତି ନିଆଯାଇଛି।
ନୂଆପଡ଼ା ଜିଲ୍ଲା ହେଉ, ଆପଣଙ୍କର ବରଗଡ଼ ଜିଲ୍ଲା ହେଉ, ଭଟଲି ଅଞ୍ଚଳ ହେଉ, ଯେଉଁ ଯେଉଁ ଅଞ୍ଚଳ ଅଛି ସେ ଅଞ୍ଚଳର ଚାଷୀମାନେ ଓଡ଼ିଶାରେ ମିନିମମ୍ ସପୋର୍ଟ ପ୍ରାଇସ୍ ପାଉନଥିବା କାରଣରୁ ଛତିଶଗଡ଼କୁ ଯାଇକି ତାଙ୍କ ବନ୍ଧୁବାନ୍ଧବ ନାଁରେ କାର୍ଡ଼ କରିକି ସେଇଠି ବିକନ୍ତି। କେବେ ଛତିଶଗଡ଼ର ନଜିର ନାହିଁ।
ରାଜ୍ୟ ସରକାର ଡରୁଛନ୍ତି ଛତିଶଗଡ଼ରୁ, ସେଇ 8ଟା ଜିଲ୍ଲାକୁ ନେବା ପାଇଁ କାହିଁକି ମନା କରୁଛନ୍ତି? ସେହି 8ଟା ଜିଲ୍ଲା ବାଲେ ଯଦି ଛତିଶଗଡ଼ ଧାନ ନେଇ ବିକିବେ, ତାହେଲେ ସେଠି ପ୍ରତି କୁଇଣ୍ଟାଲର MSP bonus ମିଶାଇ କରି 2500 2500 ଟଙ୍କା ଅଛି।
ଯେଉଁମାନେ ବର୍ଡ଼ର ଏରିଆରେ ଘର ଛତିଶଗଡ଼ ରାଜ୍ୟରେ, ତ ସେମାନେ ହୁଏତ କେଉଁଠି ବିକିବାରେ ଯଦି ସମସ୍ୟା ହେଉଥିବ, ତାହେଲେ ସେମାନେ ଓଡ଼ିଶାକୁ ଆସିଥାଇ ପାରିକି ଦେଇପାରନ୍ତି। ଏ କଥା ଅତୀତରେ ବି ଘଟିଛି। ଯେତେବେଳେ ଓଡ଼ିଶାରେ ଯେଉଁ ବ୍ୟବସ୍ଥାଟି ଅଛି ଆଗରୁ ସରକାର ଧାନ କିଣୁଛନ୍ତି, ତେଣୁ ସେ ଦୃଷ୍ଟିରୁ ଛତିଶଗଡ଼ ଲୋକ ଏଠି ଧାନ ବିକିଥାଇ ପାରନ୍ତି, ବିକୁଥିବେ ବି। ତେଣୁ ଏଥିପାଇଁ ସତର୍କ ରହିବା ପାଇଁ ଓଡ଼ିଶା ସରକାର ଚିଠି କରିଛନ୍ତି ସମସ୍ତଙ୍କୁ।
ଏବର୍ଷ 71 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ନେଇ ଲକ୍ଷ୍ୟ ରଖିଛନ୍ତି ସରକାର। ସପ୍ତାହକ ମଧ୍ୟରେ 53,147 ଚାଷୀ ଟୋକନ ପାଇଁ ଆବେଦନ କରିଥିବା ବେଳେ 51,371 ଜଣଙ୍କର ଟୋକନ ଜେନେରେଟ୍ ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ମନୋଜ ଜେନା ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।